ମାତ୍ର 6 ମାସ ବିଜେପି ଶାସନରେ ଆଣ୍ଠେଇଲାଣି ଆଇନ ଶୃଙ୍ଖଳା। ଲୋକେ ଅସୁରକ୍ଷିତ, ବେଧଡ଼କ ଅପରାଧୀ, ବେଫିକର ପୋଲିସ। ବିଧାନସଭାରେ ଆସିଲା ତଥ୍ୟ। ସୀମା ଟପିଛି ଦୁଷ୍କର୍ମ, ହତ୍ୟା, ନାରୀ ନିର୍ଯାତନା। ବିରୋଧୀଙ୍କ ଅଭିଯୋଗ, ବିଜେପି ଚାପରେ ପୋଲିସ ଚେପା, ଦଳୀୟ ଭିତ୍ତିରେ ହେଉଛି କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନା କଟକ ଦୁଷ୍କର୍ମ ନେଇ କଡ଼ା ଭର୍ତ୍ସନା। ଆଳୁକୁ ନେଇ ହୁଲସ୍ତୁଲ ଗୃହ। ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଲା ବିଜେଡି। 10 ଦିନରେ ଦର ଡବଲ। ପ୍ରମିଳାଙ୍କ କଟାକ୍ଷ, କେଉଁ ଟ୍ରେନ୍ରେ ଆସୁଛି ଆଳୁ, ଟାଣି ପାରୁନି କି ଇଞ୍ଜିନ୍? ସମାଧାନ ନ କରି ଶସ୍ତା ମନ୍ତବ୍ୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ। ଇସ୍ତଫା ଦାବି ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ପୁରା ଚୁପ୍ ମନ୍ତ୍ରୀ। ଗୋଦାମ ଓ ହାଟରେ ଚଢ଼ାଉ, ବ୍ୟବସାୟୀଙ୍କ ବିରୋଧ। ମାଟି ଓ ମା ଆଗ ଲଢ଼େଇକୁ ଜୋରଦାର କଲା ବିଜେଡି। ପୋଲାଭରମ ପ୍ରସଙ୍ଗରେ ଦାବି ଉପସ୍ଥାପନ ସହ ତଥ୍ୟ ସଂଗ୍ରହ ପାଇଁ ପ୍ରସ୍ତାବ। କାଲି ଦିଲ୍ଲୀ ଗସ୍ତ କରିବ 7 ଜଣିଆ ଟିମ୍। ଏନ୍ଜିଟି ଅର୍ଡରକୁ ବି ଷ୍ଟେ କରି କରାଯାଉଛି ପ୍ରକଳ୍ପ କାମ। କେନ୍ଦ୍ର ଜଳ ଆୟୋଗ, ଜଳଶକ୍ତି ମନ୍ତ୍ରାଳୟ, ଆଦିବାସୀ ବ୍ୟାପାର ବିଭାଗକୁ ଦିଆଯିବ ସ୍ମାରକପତ୍ର। ସ୍ୱାଗତ କଲା ମହାନଦୀ ବଞ୍ଚାଅ ଅଭିଯାନ। ସଂସଦରେ ବିଜେଡିର ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର। ଖାଦ୍ୟଶସ୍ୟ ଓ ପନିପରିବା ସାଇତି ରଖିବାକୁ ସମ୍ପୂର୍ଣ୍ଣ ସକ୍ଷମ ଓଡ଼ିଶା। ରହିଛି ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର, ଷ୍ଟୋରେଜ ଭିତ୍ତିଭୂମି। ଆବଶ୍ୟକତା ତୁଳନାରେ ରହିଛି ଅଧିକ କ୍ୟାପାସିଟି। ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବିଭିନ୍ନ ଯୋଜନାରେ କେନ୍ଦ୍ର ଦେଉଛି ରିହାତି। ସାଧାରଣ ପାଇଁ 35 ଓ ପାହାଡ଼ି ଅଞ୍ଚଳ ପାଇଁ 50%। କୋଭିଡର ବଡ଼ ସାଇଡ୍ ଇଫେକ୍ଟ, ମସ୍ତିଷ୍କ ହାଡ଼ ଶସରେ ରହୁଛି ଭୂତାଣୁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ ଘାଣ୍ଟୁଛି ବିକାର ରୋଗ। ଜର୍ମାନ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ତଥ୍ୟ। ରୋଗ ଭଲ ହେବା ପରେ ବି 10 ବର୍ଷ ଯାଏଁ ରହିପାରେ ପ୍ରଭାବ। ମୁଣ୍ଡବିନ୍ଧା ସହ କମୁଛି ନିଷ୍ପତ୍ତି ନେବାର ଦକ୍ଷତା। ବିଶ୍ୱରେ 40 କୋଟି ପ୍ରଭାବିତ। ଟିକା ନେଇଥିବା ଲୋକଙ୍କର ବଢ଼ିଛି ରୋଗ। ସଂସଦର ଶୀତ ଅଧିବେଶନରେ ଆଦାନୀ ଲାଞ୍ଚ ତାତି। ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଉଭୟ ସଦନ ହୁଲସ୍ତୁଲ। କାଲି ଯାଏଁ ମୁଲତବୀ। ଅପରାହ୍ନରେ ସର୍ବଦଳୀୟ ବୈଠକ ପରେ ଆଲୋଚନା ନେଇ ସହମତି। ସେପଟେ ସପ୍ତାହେ ଯାଏଁ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ସ୍ଥଗିତ। ଦାବି ପୂରଣ ପାଇଁ ସରକାରଙ୍କୁ ଦେଲେ ମହଲତ। ହଟିଲା ଟ୍ରାଫିକ୍ ଜାମ୍।